ସୁନୀଲ ନାରିନଙ୍କ ଶତକ ମାଡ଼ରେ ରାଜସ୍ଥାନ ରୟାଲ ଢେର ହେଲେ। ତ ମ୍ୟାଚ୍ ନମ୍ବର 31ରେ ରାଜସ୍ଥାନ ରୟାଲ ଆଉ କେକେଆର୍ ମୁହାଁମୁହିଁ ହେଇଛନ୍ତି, ଯେଉଁଥିରେ ଆର୍ଆର୍ କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ ଟସ୍ ଜିତି ବୋଲିଂ ନେଲେ। ତାପରେ ଫସିଗଲେ। କ'ଣ ପାଇଁ ନା କେକେଆର୍ ସୁନୀଲ ନାରିନ ଓପନିଂରେ ଆସି ଘାତକ ମାଡ଼ କରି ଶତକ କରିଦେଲେ ଆର୍ଆର୍ ବିପକ୍ଷରେ। ତ ସବୁ ଆର୍ଆର୍ ବୋଲର୍ସ ମାଡ଼ ଖାଇଲେ। ସମୁଦାୟ 8ଟା ଛକା, 13ଟା ଚୌକା ମାରିଲେ ସୁନୀଲ ନାରିନ ନିଜ ଇନିଂସରେ। ମାତ୍ର 49 ବଲ୍ରେ ଶତକ କରିଦେଲେ ସୁନୀଲ ନାରିନ। ଆର୍ଆର୍ ଦଳରେ ସବୁଠୁ ବେଷ୍ଟ ବୋଲିଂ ଆଟାକ୍ ଥାଇ ମଧ୍ୟ ରୋକିପାରିଲେ ନାହିଁ ସୁନୀଲ ନାରିନକୁ। ସୁନୀଲ ନାରିନ ନିଜର ପ୍ରଥମ ଆଇପିଏଲ୍ ଶତକ ମାରିଦେଲେ ଆଉ ଅରେଞ୍ଜ କ୍ୟାପ୍ ତାଲିକାରେ ତୃତୀୟ ନମ୍ବରରେ ପଳାଇ ଆସିଲେ 267 ରନ୍ କରିକି ମୋଟ ଛଅଟି ମ୍ୟାଚ୍ରେ। କିନ୍ତୁ କେକେଆର୍ ଡ୍ୟାମେଜ୍ କରିଦେଲା ଆର୍ଆର୍କୁ। ତାପରେ ଆର୍ଆର୍ ଷ୍ଟ୍ରାଇକ୍ ବୋଲର ଟ୍ରେଣ୍ଟ ବୋଲ୍ଟ ଆସିଲେ ଆଉ ଶିକାର କଲେ ସୁନୀଲ ନାରିନକୁ। ସୁନୀଲ ନାରିନକୁ ଗୋଟେ ଘାତକ ୟର୍କର ଫିଙ୍ଗି ଆଉଟ୍ କରିବାକୁ ପଡ଼ିଲା ଟ୍ରେଣ୍ଟ ବୋଲ୍ଟ ଦ୍ୱାରା। ତାପରେ ଯାଇକି ସୁନୀଲ ନାରିନ ଆଉଟ୍ ହେଲେ। ଟ୍ରେଣ୍ଟ ବୋଲ୍ଟ ମଧ୍ୟ ସୁନୀଲ ନାରିନର ବ୍ୟାଟିଂକୁ ପ୍ରଶଂସା କରିଲେ ଆଉଟ୍ ହେଲା ପରେ। ସୁନୀଲ ନାରିନ ଇନିଂସ ଯୋଗୁଁ ରିଙ୍କୁ ସିଂ ବହୁତ କନଫିଡେନ୍ସ ହେଇଗଲେ। ତାପରେ ମୌକା ପାଇ ଦୁଇଟା ଛକା, ଗୋଟେ ଚୌକା ସହିତ 9 ବଲ୍ରେ 20 ରନ୍ କରିଲେ। କେକେଆର୍ ଇନିଂସକୁ 223ରେ ପହଞ୍ଚାଇ ଦେଲେ ରିଙ୍କୁ ସିଂ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ। କିନ୍ତୁ ସବୁଠୁ ବଡ଼ ଯୋଗଦାନ ରହିଲା 200 ପାର କରିବାରେ ସୁନୀଲ ନାରିନର। କିନ୍ତୁ ସୁନୀଲ ନାରିନଙ୍କ 56 ବଲ୍ରେ 109 ରନ୍ର ଇନିଂସକୁ କେହି ବି ଭୁଲି ପାରିବେ ନାହିଁ। ଏହି ଇନିଂସ ଦେଖି କେକେଆର୍ ମେଣ୍ଟର ଗୌତମ ଗମ୍ଭୀର ମଧ୍ୟ ଖୁସି ହେଇଗଲେ। ସୁନୀଲ ନାରିନ ବ୍ୟାଟିଂ କରିସାରିଲା ପରେ କହିଲେ ଯେ ଯେବେରୁ ଗୌତମ ଗମ୍ଭୀର କେକେଆର୍କୁ ଫେରିଛନ୍ତି ପୁନର୍ବାର, ସେବେରୁ ମୋର ପ୍ରଦର୍ଶନ ଆହୁରି ଭଲ ହୋଇଯାଇଛି। ସେ ହିଁ ମୋତେ ଓପନିଂ କରିବା ପାଇଁ ପ୍ରୋତ୍ସାହିତ କଲେ ଆଉ ପଠାଇଲେ ଆଉ ସାହସ ପ୍ରଦାନ କଲେ, ଯେଉଁଥିପାଇଁ ବାକି କେକେଆର୍ ବ୍ୟାଟ୍ସମ୍ୟାନ୍ ମାନେ ସେଟ୍ ହେଇକି ଜଲ୍ଦି ଆଉଟ୍ ହେଇଯାଉଛନ୍ତି, କିନ୍ତୁ ମୁଁ ଆଉଟ୍ ହେଉନାହିଁ। ଏମିତି କିଛି କହିଦେଲେ ସୁନୀଲ ନାରିନ। ଆର୍ଆର୍ ଆଗରେ 224 ରନ୍ର ଟାର୍ଗେଟ୍ ଅଛି। କ'ଣ ଲାଗୁଛି, କିଏ ଜିତିବ, ଆର୍ଆର୍ ନା କେକେଆର୍? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।